ଗାଁରେ ରାତିଟିଏ, ଏକ ସଂକଳ୍ପ, ଏକ ଅଭିଯାନ। ଆଉ ଏଇ ଅଭିଯାନରେ ଆଜି ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ତାବେଡ଼ା ଗାଁ। କି ଥଣ୍ଡା, ବଢ଼ିଆ ଜାଗାଟେ ଏଇଟା। ଇଏ ମାଉସୀ ମାନେ ଭଲ ଅଛ? ଇଏ ଏଇଠି କଣ ସବୁଦିନ ନିଆଁ ବହୁଛ?
ହଁ, ଆମେ ଏଇଠି ନିଆଁ ଲଗେଇବୁ। ଆମର ତ ଜଙ୍ଗଲ ଜାଗା, ଆଉ ଘର ନାହିଁ, ଦୁଆର ନାହିଁ। ଆମକୁ ତ ଘର ଦେଲେ ଯେ ଘର ବି ହେଇପାରିଲା ନାହିଁ କି ରାସ୍ତାଘାଟ ବି ହୋଇପାରୁନାହିଁ।
ଘର ନାହିଁ, ରାସ୍ତା ନାହିଁ, ପାଣି ନାହିଁ, କିଛି ନାହିଁ। ସବୁ କଥା ଶୁଣିଲି, ମୁଁ ଟିକେ ସେ ଆଈଙ୍କ ସହିତ କଥା ହେବି। ଆଈ, ଭଲ ଅଛ?
ହଁ। ହଁ, ଆମକୁ ତ କୋଉଟା ଦେଲେ ନାହିଁ ସରକାରୀ, କଣ ପାଇଁ ଆମେ ଅଭିମାନ ନ କରିବୁ?
ତମେ ଯେତେବେଳେ ଏଇ ଗାଁକୁ ଆସିଲ, ସେତେବେଳେ ରାସ୍ତା ଥିଲା ନା କେମିତି ଆଇଲ?
କି ରାସ୍ତା ରହିବ? ଏଇ ମୁଣ୍ଡିଆରେ ଏକା ଚାଲିକରି ଆସିଛୁ।
ଇଏ ମାଉସୀ, ଯୋଉ କଥା କହିଲ, ତମ ବେଳେ ବାପା ଭାଇ ଭାର କରିକି ଆଣିକି ଥୋଇ ଦେଇକି ଯାଇଥିଲେ, ଏଇଠି ଛାଡିଦେଲେ।
ଆଁ? ସାଙ୍ଗି କରି କରି ଆଣୁଥିଲେ। ହଁ। ଏବେ ତ ସବୁ ନାଇଁ।
ଏବେକାର ଝିଅମାନେ ତ ଏଇଠି ଆସୁନଥିବେ? ତାହେଲେ ତ
ଗାଡି ଏବେ ଗାଡି ଆଇଲେ ଯାଇ।
ତାହେଲେ ତୁମ ଗାଁକୁ କଣ ତୁମ ପୁଅ ମାନେ ବାହା ହଉନାହାନ୍ତି, ବୋହୂ ଆସୁନାହାନ୍ତି ନା ଜ୍ୱାଇଁ ଆସୁନାହାନ୍ତି?
ଆଉ କଣ କରିବୁ? ପୁଅ ନିଜେ ନିଜେ ଧରିକରି ଆଉଛନ୍ତି, ଆଉ କଣ କରିବୁ? ଝିଅମାନେ ତ ମୁଙ୍ଗୁ ନାହାନ୍ତି।
ଏଇ କଥା ଶୁଣିବାକୁ ଯେତିକି ମଜା ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। କାହିଁ କହିଲେ, ଏଇ ଗାଁକୁ ଝିଅର ବାପା ଝିଅ ଦେବାକୁ ରାଜି ହଉନାହାନ୍ତି।